ସାଇରାମ। ବାବା ତମେ କେମିତି ଅଛ ର ଏଇ ଅଧ୍ୟାୟରେ ଆସନ୍ତୁ ଜାଣିବା ନିସ୍ କଲେଜର ପ୍ରାଙ୍ଗଣରେ ଗଢ଼ି ଉଠିଥିବା ସାଇ ମନ୍ଦିରର ଭକ୍ତମାନଙ୍କର ଅନୁଭୂତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଜୟ ସାଇରାମ। ମୁଁ ମହେନ୍ଦ୍ର କୁମାର ମିଶ୍ର। ଆମର ଏ ମନ୍ଦିର ମାସେ ହେବ ପ୍ରତିଷ୍ଠିତ ହେଇଛି। ଏ ମନ୍ଦିରରେ ବାବା ଆମର ଖୁବ୍ ସୁନ୍ଦର ରୂପରେ ବିରାଜମାନ କରିଛନ୍ତି ଏବଂ ସମସ୍ତଙ୍କ ମନୋବାଞ୍ଛା ବି ପୂର୍ଣ୍ଣ କରୁଛନ୍ତି। ଶିରିଡ଼ିର ନୀତି ଅନୁସାରେ ଆମର ଏଠି ସବୁ ନୀତି କରାଯାଉଛି। ଆଉ ବାବାଙ୍କୁ ରାତିରେ ଆମେ 8:30 ବେଳେ ଯେଉଁ ସେଜା ଆଳତିଟା ହୁଏ, ବାବାଙ୍କୁ ଆମେ ଖୁଆଇ ପିଆଇ ଦେଉ। ଯେମିତି ସାଧାରଣ ମଣିଷକୁ ଖୁଆ ପିଆ ଯାଏ, ସେମିତି ବାବାଙ୍କୁ ଆମେ ମଧ୍ୟ ଖୁଆଇ ଦେଉ, ପିଆଇ ଦେଉ, ତାଙ୍କ ମୁହଁ ହାତ ପୋଛି ଦେଉ ଏବଂ ଆଳତି କରୁ। ରାତିରେ ଶୋଇଲା ପୂର୍ବରୁ ବାବାଙ୍କୁ ଗୋଡ଼ ହାତ ମୋଡ଼ି ଦେଉ। ବହୁ ରୀତିନୀତି ସହିତ ଶିରିଡ଼ି ଭଳିଆ ଆମର ଏଠି କରାଯାଏ। ବାବାଙ୍କର ମହିମା ତ ଅପର ମହିମା, କ'ଣ କହିବି? ସମସ୍ତେ ବାବାଙ୍କ ଭକ୍ତ, ବାବାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ମୁଁ ବେଶୀ କିଛି କହିବାକୁ ଚାହୁଁନି। ଜୟ ଶ୍ରୀ ସାଇରାମ, ଜୟ ଶ୍ରୀ ସାଇରାମ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ସାଇରାମ। ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର, ନିସ୍ କଲେଜର କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟର ଡିନ୍ ଅଛି। ଥରେ ଯାଇଥିଲି ଏଲାହାବାଦ। ଏଲାହାବାଦରୁ ଫେରିଲା ବେଳେ ଆମେ ତିନି ଜଣ ଯାଇଥିଲୁ। ଫେରିଲା ବେଳେ ଆକ୍ଚୁଆଲ ଆମେ ଇଣ୍ଟରନେଟ୍ରେ ଟିକେଟ୍ କରିଥିଲୁ, କିନ୍ତୁ କନଫର୍ମେସନ୍ ହେଇନଥିଲା। ତଥାପି ଆମେ ଭାବିଲୁ କନଫର୍ମେସନ୍ ହେଇଯିବ। ସେଇ ସମୟରେ ମୁଁ ଟ୍ରେନ୍ ପାଖରେ ଆସିକି ପହଞ୍ଚିଗଲୁଣି, ଦେଖିଲା ବେଳକୁ ଆମର କନଫର୍ମେସନ୍ ଟୋଟାଲି ହେଇପାରିଲାନି। ବାଧ୍ୟ ହେଇକରି ଜଣେ କହିଲା, ଟ୍ରେନ୍ରେ ଚଢ଼ିଯାଆନ୍ତୁ, ଦେଖିବେ ତାପରେ ଯଦି ଆସିପାରେ। ଏମିତି ଭାବିକିରି ଯେତେବେଳେ ଆମେ ଟ୍ରେନ୍ ଭିତରକୁ ପଶିଯାଇଛୁ, ସେ ତାପରେ କିଛି ବାଟ ଟ୍ରେନ୍ ପଳେଇ ଆସିଛି। ଆସିବା ପରେ ଟିଟି ଆସିକିରି ଆମକୁ କହିଲା, ଟିକେଟ୍ ଦେଖାଅ। ଆମ ପାଖରେ ସେତେବେଳକୁ ଟିକେଟ୍ ଟୋଟାଲି ନାହିଁ। ଆମେ ଟିଟିକୁ ଯେତେବେଳେ କହିଲୁ ଯେ ଆଜ୍ଞା, ଆମର ଏଇ ପ୍ରକାର ଅସୁବିଧା ହେଇଛି, ଆମେ କ'ଣ କରିବୁ? ନା, ତାହେଲେ ତୁମେ ଓହ୍ଲେଇ ଯାଅ, ଏ ପାଖ ଷ୍ଟେସନରୁ ତୁମେ ଓହ୍ଲେଇ ପଡ଼। ଆମେ ସେ ରାସ୍ତାରେ କିଛି ଜାଣିନଥିଲୁ, କ'ଣ କରିବୁ, ଆମ ମୁଣ୍ଡ ମାନେ ପୁରା ଖରାପ। ତ ଏଇ ସମୟରେ ସେ ଟିଟି କହିଦେଇକିରି ଯିବା ପରେ ଆମେ ସେ ପାଖରେ ଏପଟ ସେପଟ ହେଉଛୁ, ଗୋଟିଏ କାଗଜ ବନ୍ଧା ହେଇକିରି ପଡ଼ିଥିଲା। ସେଇଟାକୁ ମୁଁ ଗୋଟେଇକି ଦେଖିଲା ବେଳକୁ ସେମିତି ତିନିଟା, ମାନେ ତିନି ଜଣଙ୍କର ସେମ୍ ଏଜ୍ ଟାଇପ୍ର ସେ ଟିକେଟ୍ ଅଛି। ଏହି ସମୟରେ ଆମେ ସେ ଟିକେଟ୍ଟାକୁ ଦେଖୁଛୁ, ଟିଟି ସଡ଼ନ୍ ରିଟର୍ଣ୍ଣ ଆସିକିରି ଆମ ହାତରୁ ଛଡ଼େଇକି ନେଇକିରି କହିଲେ, କ'ଣଟା ଦେଖୁଛ? ମୁଁ କହିଲି ଏଇଟା। ନା, ତୁମେ ତ ଟିକେଟ୍ ଅଛି, ଆଉ ତୁମେ ମନା କରୁଛ କ'ଣ? ବସ ଏଇଠି। ସେଠୁ ଆମେ ବସିଲୁ। ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲୁ, ତଥାପି କେହି ଆଉ ଆସିନାହାନ୍ତି କି କେହି ପଚାରି ନାହାନ୍ତି। ସେଥିରେ ଆମେ କନଫର୍ମେସନ୍ ହେଇକି ଆସିଲୁ। ସେଇଟା ମାନେ ସାଇବାବାଙ୍କର ଗୋଟେ କୃପା। ମୁଁ ସେତେବେଳେ ଯେତେବେଳେ ଅସୁବିଧାରେ ପଡ଼ିଲି, ସାଇବାବାଙ୍କୁ ମୁଁ ବହୁତ ମାନେ ମୁଣ୍ଡିଆ ମାରିଥିଲି। ମୁଁ କହିଲି, ସାଇବାବା, କେମିତି ଏ ଅସୁବିଧାରୁ ରକ୍ଷା ପାଇବୁ? ବୋଧହୁଏ ଆମେ ଭାବିଲୁ ସାଇବାବା ଆମକୁ ରକ୍ଷା କରିଥିଲେ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ଆହୁରି ତ ବହୁତ ଅନୁଭୂତି ଅଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଓମ୍ ଶ୍ରୀ ସାଇରାମ। ମୁଁ ସୁଭାଷ ନାୟକ। ନୀଳାଞ୍ଚଳ ସାଇଧାମ ମଦନପୁରରେ ନବନିର୍ମିତ ମନ୍ଦିରରେ ସାଇବାବା ଏଠି ଅବସ୍ଥା କରିଛନ୍ତି। ଏହି ମନ୍ଦିର ନବନିର୍ମିତ ହେଲେ ମଧ୍ୟ ଖୁବ୍ କମ୍ ସମୟରେ ବହୁତ ଖ୍ୟାତି ଲାଭ କରିଛି ଏବଂ ଆମର ଏଠି ପୂଜା ରୀତିନୀତି ସବୁ ଶିରିଡ଼ି ସ୍ଥିତ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନା ହେଉଛି। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବାବାଙ୍କର ମହିମା ପ୍ରଚାର ହେଉ। ଏ ଅଞ୍ଚଳବାସୀ, ଆମ ନିସ୍ କଲେଜର ସମସ୍ତ ଛାତ୍ରଛାତ୍ରୀ ସୁଖୀ ରୁହନ୍ତୁ।
ଓମ୍ ସାଇରାମ। ମୁଁ ଶ୍ରୀ କ୍ଷିତୀଶ କୁମାର ମହାପାତ୍ର। ମୁଁ ନିସ୍ କଲେଜରେ ଶିକ୍ଷାନୁଷ୍ଠାନରେ ଶିକ୍ଷକତା କରେ। ମୁଁ ମୋର ନିଜର ଗୋଟେ ଅନୁଭୂତି କହିବି। ମୋ ସ୍ତ୍ରୀ ନିଜେ ହେଉଛି ସାଇବାବାଙ୍କର ଗୋଟେ ବଡ଼ ଭକ୍ତ। ସିଏ ମୋ ପିଲାଟିକୁ ମଧ୍ୟ ଯେଉଁ ଜନ୍ମ କରିଥିଲେ 2010 ମସିହା, ସେଇଟା ସାଇବାବାଙ୍କର ଆଶୀର୍ବାଦରେ ହେଇଥିଲା। ତେଣୁ ମେଡ଼ିକାଲ ଇସ୍ୟୁ ଗୋଟେ ହେଇଥିଲା, ଯେଉଁଥିରେ କି ସାଇବାବାଙ୍କର ଭରସା ଓ ଆଶୀର୍ବାଦରେ ସେ ତା'ର ଆମେ ତା'ର ଉପକାର ପାଇପାରିଥିଲୁ। ତେଣୁ ମୁଁ ସବୁ ଭକ୍ତମାନଙ୍କୁ କହିବି, ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଆସ୍ଥା ରଖିଲେ ନିହାତି ଭଗବାନ ସେ ଜିନିଷଟିକୁ ସମାଧାନ କରିପାରିବେ। ଧନ୍ୟବାଦ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଭବାନୀ ଶଙ୍କର ରଥ, ଏଠି ଜଏଣ୍ଟ ରେଜିଷ୍ଟ୍ରାର ଭାବେ କାମ କରି ଆସୁଛି। ଥରେ ଏମିତି ଗୋଟେ ହେଇଥିଲା, ଅସୁବିଧା ହେଇଥିଲା। ଥରେ ପିଲାମାନେ ଆସି ପଚାରୁଥିଲେ, ସାର୍, ଆମେ ପରୀକ୍ଷା ଦେଇପାରୁନୁ, ଗୋଟେ ଲେଟ୍ ହେଇଗଲା, ଫର୍ମ ଫିଲ୍ଅପ୍ କରିପାରୁନୁ, କେମିତି ଆମେ ଏକ୍ଜାମ୍ ଦେବୁ, କ'ଣ ହେବୁ? କିନ୍ତୁ ଦେଖନ୍ତୁ, ସିଚୁଏସନ୍ ଏମିତି ଆସିଲା, ପିଲା ଗୋଟେ, ମୁଁ ଭଗବାନଙ୍କୁ କହିଲି, ଭଗବାନ, ପିଲାମାନେ କେମିତି ପାସ୍ କରିବେ? ପିଲାଙ୍କର ଆଡ଼ମିସନ୍ ଅଛି, ଏତେ ସର୍ଟ ଟାଇମ୍ ଅଛି।
ଏମିତି ହଉ ହଉ ଭଗବାନ ଏକ୍ଜାମ୍ ୟୁନିଭର୍ସିଟି ବାଲା, ଉତ୍କଳ ୟୁନିଭର୍ସିଟି, ସେ ଗୋଟେ ହଠାତ୍ ନୋଟିଫିକେସନ୍ କାଢ଼ିଲେ କି ଡେଟ୍ ଏକ୍ସଟେନସନ୍ ହେଇଗଲା, ତୁମ ପିଲାଙ୍କ ପାଇଁ ଆଉ ଥରେ ଫର୍ମ ଫିଲ୍ଅପ୍ କରିପାରିବ। ସୋ ହଠାତ୍ ପିଲାଙ୍କ ଫର୍ମ ଫିଲ୍ଅପ୍ ହେଇଗଲା ଆଉ ପିଲା ଏକ୍ଜାମ୍ ଦେଲେ, ପାସ୍ ହେଇଗଲେ। ପିଲାମାନେ ଆସିକି କହିଲେ, ସାର୍, ସାର୍, ଆପଣଙ୍କ ସହଯୋଗ ଆମେ ହେଇଗଲା। ଆକ୍ଚୁଆଲି ମୁଁ କିଛି କରିନି, କାରଣ ଡେଟ୍ ତ ପଳେଇଥିଲା, ଆଉ କ'ଣ ପିଲାଙ୍କର ଏକ୍ଜାମ୍ ହେବ, ଫର୍ମ ଫିଲ୍ଅପ୍ ହେବ, ମୁଁ ତ କେବେ ଭାବି ବି ନଥିଲି। ବଟ୍ ହଠାତ୍ ଏତେ ଶୀଘ୍ର ଗୋଟେ ଏତେ ଜିନିଷ ହେଇଯିବ, ମାନେ କିଛି ଦିନ ପୂର୍ବରୁ, ମାନେ ଏକ୍ଜାମ୍ ହେବାର 3-4 ଦିନ ପୂର୍ବରୁ ପିଲାଙ୍କର ଏକ୍ଜାମ୍ ହେଇଗଲା, ଫର୍ମ ଫିଲ୍ଅପ୍ ହେଇଗଲା, ପିଲା ଏକ୍ଜାମ୍ ଦେଇଦେଲେ ଆଉ ସବୁ ସୁରୁଖୁରୁରେ ହେଇଗଲା। ମୁଁ ସେଇଦିନଠୁ ସାଇଙ୍କୁ ଏତେ ମନ ଭିତରେ ରଖିଛି ଯେ ସକାଳୁ ଉଠିଲେ ବି ସାଇଙ୍କ ନମସ୍କାର କରୁଛି, ସନ୍ଧ୍ୟାବେଳକୁ ନମସ୍କାର କରି ଭଗବାନଙ୍କୁ କହୁଛି, ଭଗବାନ ଆପଣଙ୍କ ଆଶୀର୍ବାଦ ଆଜି ରହୁ, ଆପଣଙ୍କ ଆଶୀର୍ବାଦରେ ଏଇ ଦିନଟା ଭଲସେ କଟିବ ଏବଂ ଆମ ସୋସାଇଟିରେ ଯେତେ ଲୋକ ଅଛନ୍ତି, ଆମ ଭାରତବର୍ଷ ଯେତେ ଲୋକ ଅଛନ୍ତି, ସମସ୍ତେ ସୁରୁଖୁରୁରେ ରୁହନ୍ତୁ, ଏଇ ସାଇଙ୍କ ପାଖରେ ମୋର ପ୍ରାର୍ଥନା।
ମୋ ନାଁ ହେଉଛି ଇନ୍ଦ୍ରଜିତ ଦାସ, ବାଣିଜ୍ୟ ବିଭାଗର ଅଧ୍ୟାପକ ଅଛି ନିସ୍ କଲେଜରେ। ଏ ଅଞ୍ଚଳର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ସବୁବେଳେ ଆସିବେ। ଆମର ଏଇଠି ପୂଜକ ବି ଡେଲି ରହୁଛନ୍ତି, ସେମାନେ ପୂଜା କରୁଛନ୍ତି। ତେଣୁ ଆମେମାନେ ବି ଡେଲି ମନ୍ଦିରକୁ ଆସୁଛୁ। ତେଣୁ ଭଲ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି।
ପ୍ରାୟ ସବୁ କଲେଜରେ ଆପଣ ଦେଖିବେ ଯେ ପ୍ଲେ ଗ୍ରାଉଣ୍ଡ ଅଛି, କିଛି କ୍ୟାଣ୍ଟିନ୍ ଅଛି, ରେଷ୍ଟୁରାଣ୍ଟ ଅଛି, ପ୍ଲେ ଗ୍ରାଉଣ୍ଡ ଅଛି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁ ବିଭିନ୍ନ ପ୍ରକାର ଯାବତୀୟ ସେମାନେ ସୁବିଧା ବନ୍ଦୋବସ୍ତ କରୁଛନ୍ତି। କିନ୍ତୁ ବହୁତ କମ୍ କଲେଜରେ ଦେଖାଯାଏ, ବହୁତ କମ୍ ସ୍କୁଲରେ ଦେଖାଯାଏ ଯେ କୌଣସି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଭିତରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ସଚେତନତା ଜାଗ୍ରତ ହେଉ, ଯେ ସେମାନେ ଟିକେ ସ୍ପିରିଚୁଆଲ୍ ଆଡ଼କୁ ଟିକେ ଧ୍ୟାନ ଦିଅନ୍ତୁ। ଆମର ଯେଉଁ ନିଜର ଯେଉଁ ପରମ୍ପରା ଅଛି, ହିନ୍ଦୁ ପରମ୍ପରା ଅଛି, ମୁସଲିମ ପରମ୍ପରା ଅଛି, ଆମର ସବୁ ଧର୍ମକୁ ମାନେ ନିଜର କରି ଯେଉଁ ପରମ୍ପରାକୁ ରଖି ଆମେ ଏଇ କଲେଜର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତରେ କେମିତି ସେମାନେ ଉନ୍ନତି କରିବେ, ସେଇଥିପାଇଁ ତାକୁ ନଜରରେ ରଖି ପାଠପଢ଼ା ସାଙ୍ଗରେ ସାଙ୍ଗରେ ଠାକୁରଙ୍କ ପ୍ରତି ଟିକେ ଧ୍ୟାନ ଦେବା, ଠାକୁରଙ୍କ ପ୍ରତି ଟିକେ ତାଙ୍କ ପାଖରୁ ଟିକେ ପ୍ରେରଣା ପାଇବା, ଏଇଟା ହେଉଛି ବଡ଼ ଜିନିଷ ଏବଂ ଏଇ ଉଦ୍ଦେଶ୍ୟ ରଖି ଆମେ ଏଇ ମନ୍ଦିର ପ୍ରତିଷ୍ଠା କରିଛୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ପୀତାମ୍ବର ଚଇନି, ପ୍ରଶାସନିକ ଅଧିକାରୀ, ନିସ୍ ଶିକ୍ଷାନୁଷ୍ଠାନ। ଆମର ଏଠାରେ ନୀଳାଚଳ ସାଇଧାମ ମଦନପୁରରେ ଯେଉଁ ପ୍ରତିଷ୍ଠା କରାହେଇଛି, ଏହାକୁ ପ୍ରତିଷ୍ଠାତା ସମ୍ପାଦକ ଅନୁଷ୍ଠାନର ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଏହାକୁ ପ୍ରତିଷ୍ଠା କରିଛନ୍ତି। ଏଥି ସାଧାରଣ ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନଙ୍କର ଆଧ୍ୟାତ୍ମିକ ପରିବେଶକୁ ଆଖି ଆଗରେ ରଖି ଏ ମନ୍ଦିର ସୃଷ୍ଟି କରାହେଇଛି। ଏଠାରେ ବହୁ ଭକ୍ତ ଆସୁଛନ୍ତି ଏବଂ ସନ୍ଧ୍ୟା ଆଳତୀ ସମୟରେ ଆମର ସମସ୍ତ ଛାତ୍ରଛାତ୍ରୀ ଏଠାରେ ସହଜ ବସି ଧ୍ୟାନ କରୁଛନ୍ତି ଏବଂ ଆଳତୀ ଦର୍ଶନ କରୁଛନ୍ତି ଏବଂ ଏଟାଟା ଏମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଏ ଶିରିଡ଼ି ଭଳି ଲାଗୁଛି।
ଜୟ ସାଇରାମ୍। ମୋ ନାମ ପ୍ରଭାକର ମିଶ୍ର। ମୁଁ ଏଇ ନିସ୍ ଅନୁଷ୍ଠାନରେ କମ୍ପ୍ୟୁଟର ସାଇନ୍ସର ଅଧ୍ୟାପକ ଅଛି। ଏଇ ମନ୍ଦିର ପ୍ରତିଷ୍ଠା ଦିନରୁ ମୋ ମଧ୍ୟରେ ଗୋଟେ ପର୍ସନାଲ୍ ଅନୁଭୂତି ବର୍ତ୍ତମାନ ମୁଁ ନିଜେ ଅନୁଭବ କରୁଛି। ଯେଉଁଦିନ ପ୍ରଭୁଙ୍କର ଏଠି ପ୍ରତିଷ୍ଠା ଉତ୍ସବ ଚାଲିଥିଲା, ମୁଁ ସେଇଦିନ ଆସି ଯେତେବେଳେ ପ୍ରଭୁଙ୍କୁ ଦେଖିଲି, ମୁଁ ନିଜେ ଆତ୍ମବିଭୋର ହୋଇଗଲି ଏବଂ ଏଇଠାରେ ପିଲାମାନଙ୍କର ମୁଁ ନିଜେ ଶିକ୍ଷକ ହିସାବରେ ଦେଖୁଛି, ତାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଓମ୍ ସାଇରାମ। ମୁଁ ସତ୍ୟଜିତ ପଟ୍ଟନାୟକ, ନିସ୍ ଅର୍ଗାନାଇଜେସନରେ ଶିକ୍ଷକତା କରେ। ଯାହା ହଉ, ମଦନପୁରରେ ଏଠି ସାଇବାବାଙ୍କର ମନ୍ଦିର ହେବାରୁ ଆମ ଆଖପାଖ ଲୋକ ବହୁତ ଉପକୃତ। ସବୁ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି ଓ ବି ବହୁତ ବି ଶାନ୍ତି ପରିବେଶ ଲାଗୁଛି।
ମୁଁ ସ୍ଥିତପ୍ରଜ୍ଞ, ଏଠାରେ ଅର୍ଥନୀତି ବିଭାଗରେ ଅଧ୍ୟାପକ ରୂପେ କାର୍ଯ୍ୟ କରୁଛି। ନିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପରିସର ମଧ୍ୟରେ ଏ ସାଇ ମନ୍ଦିର ଯେଉଁ ପ୍ରତିଷ୍ଠା ହୋଇଛି, ଏହା ଅଞ୍ଚଳବାସୀଙ୍କ ପ୍ରତି ଏକ ଧର୍ମୀୟ ଭାବନା ସୃଷ୍ଟି ହୋଇଛି ଏବଂ ପରିସର ଭିତରେ ପିଲାମାନଙ୍କ ଭିତରେ ଏବଂ ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହୋଇଛି। ପିଲାଙ୍କ ଭିତରେ ଧର୍ମୀୟ ଭାବନା ସୃଷ୍ଟି ହୋଇଛି। ପିଲାଙ୍କ ଭିତରେ ଗୋଟେ ଅଦ୍ଭୁତ ପୂର୍ବ ଶୃଙ୍ଖଳା ଜ୍ଞାନ ମଧ୍ୟ ସୃଷ୍ଟି ହୋଇଛି। ବାସ୍ତବିକ ଭାବରେ ମୁଁ ପ୍ରତିଷ୍ଠାତା, ମନ୍ଦିରର ପ୍ରତିଷ୍ଠାତା ଏବଂ କର୍ମକର୍ତ୍ତା ଯେଉଁମାନେ ଏହାର ନୀତିକାନ୍ତି ଅବଲମ୍ବନ କରି ଆସୁଛନ୍ତି ପ୍ରତ୍ୟେକ ଦିନରେ, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ଧନ୍ୟବାଦ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ମୁଁ ଜ୍ଞାନରଞ୍ଜନ ବିଶ୍ୱାଳ, ନିସ୍ କଲେଜରେ ଅଧ୍ୟାପନା କରେ। ମୋର ମଧ୍ୟ ଏକ ଅନୁଭୂତି ଅଛି। ମୁଁ ସଦାସର୍ବଦା ସାଇନାଥଙ୍କୁ ପ୍ରଣାମ କରେ। ଆଉ ମୋର ଏକ ମେଡ଼ିକାଲ କମ୍ପ୍ଲିକେସନ୍ ଥିଲା, ଯେଉଁଟାକି ବାବାଙ୍କ କୃପାରୁ ମୋର ସେଇଟା ଭଲ ହୋଇଯାଇଥିଲା 2014 ମସିହାରେ। ତେଣୁ ବାବାଙ୍କ ନିକଟରେ ବାବାଙ୍କର ମହିମା ପ୍ରଚାର ପ୍ରସାର କରିବାକୁ ମୁଁ ସଦାସର୍ବଦା ଚେଷ୍ଟିତ। ଆଉ ବାବାଙ୍କର ଆପଣମାନେ ଆସନ୍ତୁ, ଏଠାରେ ମନ୍ଦିର ଦର୍ଶନ କରନ୍ତୁ। ଆଉ ମୁଁ ସମସ୍ତ ଭକ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ ମଦନପୁରରେ ଆମର ନୀଳାଚଳ ଧାମରେ ଯେଉଁ ସାଇଧାମ ଅଛି, ସାଇ ମନ୍ଦିର, ସେଇଟା ଦର୍ଶନ କରି ବାବାଙ୍କ କୃପା ଲାଭ କରନ୍ତୁ। ଆଉ ଏଥି ନିମନ୍ତେ ମନ୍ଦିର ପ୍ରତିଷ୍ଠା ନିମନ୍ତେ ମୁଁ ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ ସାର୍ ଏବଂ ଆମର ମ୍ୟାଡ଼ାମ୍ ସ୍ମୃତିସୁଧା ନାୟକଙ୍କୁ ପାଖରେ ଚିରକୃତଜ୍ଞ ଯେ ଅଞ୍ଚଳବାସୀଙ୍କର ସାଇବାବାଙ୍କର ଯେଉଁ ମନ୍ଦିର ନଥିଲା, ସେମାନେ ପ୍ରତିଷ୍ଠା କରିକିରି ଅନୁଷ୍ଠାନର ତଥା ଅଞ୍ଚଳବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ତେଣୁ ଏଥିରେ ଚିରଉପକୃତ ଆମେମାନେ।
ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ମୁଁ କୃଷ୍ଣଚନ୍ଦ୍ର ଭୋଇ, ଘାଟିଗାଁରୁ ଆସିଛି ସାଇ ମନ୍ଦିର ଦର୍ଶନ, ବାବାଙ୍କ ଦର୍ଶନ କରିବା ପାଇଁ। ପ୍ରତ୍ୟେକ ଗୁରୁବାର ଏଇଠି ଆସେ। ପ୍ରବଳ ଭକ୍ତ ଏଠି ଭିଡ଼ ହୁଅନ୍ତି। ବାବାଙ୍କ ଉତ୍ସାହ ଓ ଭକ୍ତ ହିସାବରେ ମୁଁ ସବୁଦିନ ଆସିକି ଏଠି ପ୍ରଣିପାତ ହୁଏ।
ସାଇରାମ। ବାବାଙ୍କର କରୁଣା ଅପାର। ବାବାଙ୍କୁ ଯିଏ ଯାହା ମାନସିକ କରିଥାଏ ପୂରଣ ହୁଏ। ମୁଁ ଯାହା ମନସ୍କାମନା କରିଥିଲି, ବାବା ମୋର ପୂରଣ କରିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?